ସାମାନ୍ୟ ଯୁକ୍ତିତର୍କରୁ ସୁଶାନ୍ତ ଶତପଥୀଙ୍କୁ ହତ୍ୟା କରିଥିଲା ମଦ ନିଶାରେ ଚୁର୍ ରଞ୍ଜନ ଦୀପ। ଅଭିଯୁକ୍ତ ରଞ୍ଜନର ଘର ବୌଦ୍ଧ ଜିଲ୍ଲାରେ। ସୁଶାନ୍ତ ଏବଂ ରଞ୍ଜନ ତମାଣ୍ଡୋ ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିଲେ। ସୁଶାନ୍ତ ରୋଷେୟା ଭାବେ କାମ କରୁଥିବା ବେଳେ ରଞ୍ଜନ ମିସ୍ତ୍ରୀ ଭାବେ କାମ କରନ୍ତି। ଗୁରୁବାର ରାତିରେ ଉଭୟ ମିଶି ମଦ ପିଇଥିଲେ। ସୁଶାନ୍ତ ଅଧିକାଂଶ ସମୟରେ ରଞ୍ଜନକୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ, ଯାହାକୁ ନେଇ ସେଦିନ ଉଭୟଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ଆଉ ନିଶାସକ୍ତ ଅବସ୍ଥାରେ ସୁଶାନ୍ତଙ୍କୁ ପିଟି ପିଟି ମାରିଦେଇଥିଲା ରଞ୍ଜନ। ଅଭିଯୁକ୍ତ ରଞ୍ଜନ ନାଁରେ ପୂର୍ବରୁ 3ଟି ସଙ୍ଗୀନ ଅଭିଯୋଗ ରହିଛି। 2019 ମସିହାରେ ବୌଦ୍ଧ ପୁରୁଣା କଟକ ଥାନାରେ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗ ଥିବାବେଳେ 2016ରେ ନିଜ ବାପାଙ୍କୁ ଶାରୀରିକ ଅତ୍ୟାଚାର, 2010 ମସିହାରେ ଅପହରଣ ଭଳି ସଙ୍ଗୀନ ମାମଲା ରଞ୍ଜନର ସମ୍ପୃକ୍ତି ଥିବା ନେଇ ଡିସିପି ସୂଚନା ଦେଇଛନ୍ତି।
ତିନିଟା ମାମଲା ଏବେ ସୁଦ୍ଧା ଆମକୁ ଜଣାପଡ଼ିଛି। ସେ କେସ୍ରେ ସେ ଅଭିଯୁକ୍ତ ରହିଛି। ଯେତେ ବି ଇନଭେଷ୍ଟିଗେସନ ପ୍ରୋସିଜର ଅଛି, ଆମେ ସବୁ ପ୍ରୋସିଜର ଫଲୋ କରୁଛୁ। ଯେତେ ବି ଆମକୁ କ୍ଲୁ ମିଳୁଛି, ଏବେ ପର୍ଯ୍ୟନ୍ତ କ୍ଲିୟରଲି ଜଣାପଡ଼ୁଛି ଆଉ ତାଙ୍କର ନିଜର କନଫେସନ୍ ବି ଯାହା କହୁଛି, ସେ ବେସିସ୍ ଉପରେ ତାଙ୍କୁ ଆମେ ଆରେଷ୍ଟ କରିକି କୋର୍ଟକୁ ଆଜି ଫରୱାର୍ଡ଼ କରୁଛୁ।